ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ଶାସ୍ତ୍ର ସିଦ୍ଧାନ୍ତ ମତ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ। ଆଜି ଜାଣିବା ବାଇଢଙ୍କ ଗଛ ସମ୍ପର୍କରେ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଜନକଲ୍ୟାଣ ପାଇଁ ବନସ୍ପତି ଆମର ଜୀବନ, ସେ ବିଷୟରେ ଆପଣଙ୍କ ପାଖରେ କିଛି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ପହଞ୍ଚି ପାରିବ। ତେବେ ଆମେ ଆଜି ଜାଣିବା କ'ଣ ନା ବାଇଢଙ୍କ। ତେବେ ବାଇଢଙ୍କ ସମ୍ପର୍କରେ ଜାଣିଲେ, ବିସୂଚିକା ରୋଗୀର ଜଡ଼ତା ନିବାରଣ ପାଇଁ ଏହା ମୂଳ କ୍ୱାଥରେ ମହୁ ମିଶାଇ ସେବନ କରିବେ। ଫଳ ଉପରେ ଥିବା ଶୁଙ୍କ ଡୁକ ପାଚିଲା କଦଳୀ ସହ ଗିଳି କରି ଖାଇଲେ ପେଟରୁ ବଡ଼ ବଡ଼ କୃମି ମରିଯିବେ। ବାଇଢଙ୍କ ମୂଳ ବାଟି ପ୍ରଲେପ ଦେଲେ ସ୍ୱତ ବିନିଷ୍ଟ ହୁଏ, ଏହାଦ୍ୱାରା ଫୁଲା ମଧ୍ୟ କମେ। ଏହା ମୂଳ କ୍ୱାଥ ସେବନରେ ପକ୍ଷାଘାତ ରୋଗୀ ଉପକାର ପାଇଥାଏ। ଶୁକ୍ର ତାରଲ୍ୟ ଓ ଧ୍ୱଜଭଙ୍ଗ ରୋଗୀ ଉପରଲିଖିତ ମତେ ଏହି କ୍ୱାଥ ସେବନ କଲେ ରୋଗମୁକ୍ତ ହୋଇଥାନ୍ତି। କାଛୁକୁଣ୍ଡି ଅନ୍ୟାନ୍ୟ ଚର୍ମ ରୋଗ ପାଇଁ ଏହାର ମୂଳ ରସ ଗାଈ ଦୁଧ ସହ ସେବନ କରିବା ଉଚିତ। ବାଇଡଙ୍କର ସମୂଳ ପତ୍ର ଶୁଖାଇ ଚିଲମରେ ଗଞ୍ଜେଇ ପତ୍ର କରି ଧୂଆଁ ଖାଇଲେ ଶ୍ୱାସ କାଶ ଧଇଁ ଉଠିବା ଭଲ ହୁଏ। ବାଇଡଙ୍କ ମଞ୍ଜିର ଚୋପା ଛଡ଼ାଇ ତା ସହିତ ବିରିକୁ ମିଶାଇ ସିଦ୍ଧ କରିନେବେ। ଏହା ଜୁସ୍ ପାନ କଲେ ବଳ ବୃଦ୍ଧି ହୁଏ ଏବଂ ବାଜୀକରଣ ହୁଏ। ଅବବାହୁକ ରୋଗୀ ନିୟମିତ ଏକ ମାସ କାଳ ଏ ମୂଳର କ୍ୱାଥ ସେବନ କଲେ ଉପକାର ମିଳିଥାଏ। ଏହା ପତ୍ରରୁ ଲୋମ ଅଂଶ ଧୋଇ ସଫା କରିନେବେ। ପରେ ଏହି ପତ୍ରକୁ ସିଝାଇ ଖାଇଲେ ରକ୍ତପିତ୍ତ ରୋଗୀ ଆରୋଗ୍ୟ ଲାଭ କରେ। କଲେରା ରୋଗୀର ପ୍ରଥମ ଅବସ୍ଥାରେ ବାଇଡଙ୍କ ମୂଳ କ୍ୱାଥ ମହୁ ପ୍ରତି 10 ମିନିଟ୍ ଅନ୍ତରେ ଏକ ପାନ କରି 3 ଦିନ ସେବନ କଲେ, 3 ପାନ ସେବନ କଲେ ବିଶେଷ ଉପକାର ମିଳିଥାଏ। କୌଣସି ବିଷାକ୍ତ କୀଟ ଯଦି ଦଂଶନ କଲେ ଏହାର ମଞ୍ଜି ପାଣିରେ ଘୋରି ଲଗାଇଦେବେ। ତାନ୍ତ୍ରିକ ଉପଚାର ବିଧି ହେଉଛି, ଶୁଭ ଦିନରେ ବାଇଡଙ୍କ ମୂଳ ସଂଗ୍ରହ କରି ଛେଳିର ଦୁଧରେ ବାଟି ପୁରୁଷାଙ୍ଗରେ ବୋଳିଲେ ପୁରୁଷାଙ୍ଗ ବୃଦ୍ଧି ହୋଇଥାଏ। ଶୁଭ ନକ୍ଷତ୍ର ଯୁଗ ଦିବସରେ ବାଇଡଙ୍କ ମୂଳ ସଂଗ୍ରହ କରି ଦକ୍ଷିଣ ଜଳରେ ଜାକି ରଖିଲେ ବୀର୍ଯ୍ୟ ସ୍ତମ୍ଭନ ହୋଇଥାଏ। କାଇଁଚ ମୂଳ, ଗୋଖରା ବୀଜ ଓ ବାଇଡଙ୍କ ମଞ୍ଜି ଏକତ୍ର ଚୂର୍ଣ୍ଣ କରି ଦୁଧ ସହିତ ପାକ କରିବେ। ଏହି ସେବନ କଲେ ବୃଦ୍ଧ ଓ ଯୌବନ ଶକ୍ତି ବୃଦ୍ଧି ପାଇଥାଏ। ସ୍ତ୍ରୀଲୋକ ଶୁଭ ନକ୍ଷତ୍ର ବାଇଡଙ୍କ ମୂଳ କ୍ୱାଥ କରି ସେହି କ୍ୱାଥରେ ଖଣ୍ଡେ କନା ଭିଜାଇ ସେହି କନା ଯୋନି ଉପରେ ରଖିଲେ ଶୀତଳ ଯୋନି ଶକ୍ତ ଓ ସଂକୀର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଯାହା ମୁଁ କହୁଅଛି ତା ମନଗଢ଼ା ନୁହଁ। ବନସ୍ପତି ବିଜ୍ଞାନ ବା ଶାସ୍ତ୍ର ସିଦ୍ଧାନ୍ତ ମତ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରେ ଯାହା ରହିଅଛି ତାକୁ ମୁଁ ସଂଗ୍ରହ କରିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହା ଜନକଲ୍ୟାଣ ପାଇଁ ଆପଣଙ୍କ ପାଖରେ ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେହି ଅନୁସାରେ ସବୁ ମତାମତ କିଛି ପ୍ରଦାନ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରୁଥିବେ। ରହୁଅଛି, ଆଗାମୀ ମଧ୍ୟରେ ଆମେ ଜାଣିବା ଅରଖ ଗଛ ସମ୍ପର୍କରେ। ଜୟ ଜଗନ୍ନାଥ।